ଆଦିବାସୀ ଶିକ୍ଷଣ ସାଧନ କେନ୍ଦ୍ର ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଆଦିବାସୀମାନଙ୍କର ଚାଲିଚଳଣି, ବେଶଭୂଷା, ଖାଦ୍ୟପେୟ ପ୍ରଭୃତିକୁ ଆଧୁନିକ ଯୁଗରେ ବଜାୟ ରଖିବା ଉଦ୍ଦେଶ୍ୟରେ ଭୂମିଜ, ବାଥୁଡ଼ି, କୋଲ, ସାନ୍ତାଳ ସମ୍ପ୍ରଦାୟର ଆଦିବାସୀ ଲୋକଙ୍କର ଆଦିମ ଯୁଗରୁ ଚଳି ଆସୁଥିବା ସାମଗ୍ରୀକୁ ସର୍ବସାଧାରଣରେ ଅବଗତ କରାଇବା ଏବଂ ବାଲେଶ୍ୱର ଜିଲ୍ଲାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆଦିବାସୀମାନଙ୍କର ଜୀବନଯାପନ କେମିତି ଜାଣିପାରିବେ, ସେଥିପାଇଁ ଆଦିବାସୀ ଶିକ୍ଷଣ ସାଧନ କେନ୍ଦ୍ର ବାଲେଶ୍ୱର ଜିଲ୍ଲା ନୀଳଗିରି ନିଜଗଡ଼ଠାରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥିମାନଙ୍କୁ ବାଜା ଏବଂ ପାରମ୍ପରିକ ବାଦ୍ୟର ତାଳେ ତାଳେ ସ୍ୱାଗତ କରାଯାଇଥିଲା। ଅତିଥିମାନେ ମଞ୍ଚାସୀନ ହେବା ପରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳ ସଂଗୀତକରଃ ମୁଦାଭିରଣରେ ପଦକମଳ ସ୍ୱାଦରବ୍ଧମଧୁପା ରମା ଶମ୍ଭୁ ବିଷ୍ଣୁ ସୁରପତି
ଏଇ ଉନ୍ମୋଚିତ ହେଉଛି ଆମର ସବ୍ କଲେକ୍ଟର ମନ୍ଦଧର ମହାଳିକ ଏବଂ ଆମର ବିଓ ସାର୍।
ତେବେ ଆଦିବାସୀ ଭାଷାକୁ ଗୁରୁତ୍ୱ ଦେଲେ ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀ ପାଠପଢ଼ାର ସୁବିଧା ହେବ ବୋଲି କହିଥିଲେ ମୁଖ୍ୟ ଅତିଥି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ନୀଳଗିରି ଉପଜିଲ୍ଲାପାଳ ମନ୍ଦାରଧର ମହାଳିକ, ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୂତାର, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ନୀଳଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍ନିଗ୍ଧା ପଣ୍ଡା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର ପ୍ରମୁଖ ମୁଖ୍ୟ ଅତିଥି ଉପସ୍ଥିତ ଥିଲେ। ତେବେ ଉପଜିଲ୍ଲାପାଳ ମନ୍ଦାରଧର ମହାଳିକ ଏବଂ ସମସ୍ତ ଅତିଥିମାନେ ଆଦିବାସୀ ପ୍ରଦର୍ଶନୀ ସଂଗ୍ରହାଳୟ ପରିଦର୍ଶନ କରିଥିଲେ।
ଭାଷାରେ କହିଲା, କିନ୍ତୁ ସେ ଭାଷା କେହି ବୁଝିଲେନି। ସେଠୁ ସେଟା ଷ୍ଟାର୍ଟ ହେଲା ଯେ ତାଙ୍କ ଭାଷାରେ
କେମିତି ଆକର୍ଷିତ କରିବା ସ୍କୁଲରେ।
ଯେ ତାଙ୍କୁ ଗୋଟେ ଗୋଟେ ଏକ୍ସପୋଜର ଟାଇପର କରିବା ଦରକାର।
ଆମେ ସାର୍ ଦେଖିଛେ, ଆମ ପାଠପଢ଼ାଟା ଆକ୍ଚୁଆଲି ଆମ ଗାଁରୁ ହିଁ ସୃଷ୍ଟି ହେଇଥାଏ, ଆମ ସାହିରୁ, ଆମ ବସ୍ତିରୁ, ଆମ ଜେଜେଙ୍କ ପାଖରୁ ଯୋଉ ଗପ ଶୁଣିଥାନ୍ତି।
ରଖିବାର ଅଛି।
ଆଜ୍ଞା ସାର୍, ଯେହେତୁ ଆମର ଫଣ୍ଡ ଟିକେ କମ୍ ଥିଲା, ସେଥିପାଇଁ ଆମେ ଅଳ୍ପ।
ଯେ ଆମେ ଅନ୍ତତଃ ପକ୍ଷେ ଆପଣମାନଙ୍କୁ ଧନ୍ୟବାଦ ଦେବୁ ବା ସମସ୍ତଙ୍କୁ ଧନ୍ୟବାଦ ଦେବୁ ଯେ ସମସ୍ତଙ୍କ ସହାୟତାରେ, ସହଯୋଗରେ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ନୀଳଗିରି ଭଳି ଏକ ଅଞ୍ଚଳରେ ଆମେ ଯେଉଁ ହଜିଯାଉଥିବା ଯେଉଁ ସଂସ୍କୃତି ପରମ୍ପରାର ଯେଉଁ ରୂପ ଆଉ ଜନଜାତିମାନଙ୍କର ଯେଉଁ ଜୀବନଚର୍ଯ୍ୟାର ଯେଉଁ କୌଶଳ, ସେମାନଙ୍କର ଯେଉଁ ଜୀବନର ଯେଉଁ ସରଳତା, ତାହାକୁ ଧରି ରଖିବା ପାଇଁ ଏଠି ଗୋଟେ ଆଦିବାସୀ ପ୍ରଶିକ୍ଷଣ ସାଧନ କେନ୍ଦ୍ର ହେଇଛି, ଯାହା ମାଧ୍ୟମରେ କି ସେମାନଙ୍କର ଜୀବନଚର୍ଯ୍ୟାରେ ଯେଉଁ ଜିନିଷ ବ୍ୟବହାର କରନ୍ତି, ତାଙ୍କ କର୍ମରେ, ସାଧନାରେ ଏବଂ ତାଙ୍କର ପର୍ବପର୍ବାଣୀରେ ଏବଂ ତାଙ୍କର ଯେଉଁ କୌଳିକ ଯେଉଁ ବୃତ୍ତିରେ ସେମାନଙ୍କର ଜିନିଷପତ୍ରକୁ ଆମେ ଏଠି ଏଇ ଶ୍ରେଣୀଗୃହରେ ଆମେ ସଜ୍ଜିତ କରି ରଖିଛୁ। ଆଉ ସେଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଜନଜାତିର ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ସେଇ ବର୍ଗର ପିଲାମାନଙ୍କୁ ଆଣି ତାଙ୍କୁ ଆମେ ତାଙ୍କର କର୍ତ୍ତବ୍ୟ, ତାଙ୍କର ଚିନ୍ତାଧାରା, ତାଙ୍କର ଯେଉଁ ପ୍ରକାରର ଯେଉଁ କାର୍ଯ୍ୟକ୍ରମର ରୂପରେଖର ବିସ୍ତାରିତ ଭାବ ପାଇଁ ଏଠି ଏ ଜିନିଷ ଗୁଡ଼ିକୁ ସଜାଇ ରଖିଛୁ, ଆପଣ ମଧ୍ୟ ଦେଖିପାରୁଥିବେ। ସେଥିପାଇଁ ଆଜି ଯେଉଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା, ବରେଣ୍ୟ ଅତିଥିମାନେ ଆସିଥିଲେ। ଆଉ ଏବେଠାରୁ ଆମେ ଆର ଉତ୍ତରୋତ୍ତର କେମିତି ତା'ର ସମୃଦ୍ଧି ହେବ, କେମିତି ପରିପ୍ରକାଶ ହେବ, ତା'ର ମଧ୍ୟ ସଚେତନତା ପାଇଁ ଆମେ ଏଇ ବର୍ଗର ଲୋକମାନଙ୍କୁ ଆଣି ଏଠି ତାଙ୍କୁ ଆମେ ତାଲିମ ଦେବୁ।
ଆଜି ନୀଳଗିରି ଇତିହାସର ଗୋଟେ ଗର୍ବ ଏବଂ ଗୌରବର ଦିନ। ଆପଣମାନେ ଜାଣିଛନ୍ତି, ନୀଳଗିରି ଗୋଟେ ITDA block ଏବଂ ଏଠି ଯେଉଁ ଆଦିବାସୀ 50%ରୁ ବେଶୀ ଆଦିବାସୀ ଭାଇ ଭଉଣୀମାନେ ସବୁ ରହନ୍ତି। ଆଉ ଯେହେତୁ ତାଙ୍କର କଲଚରଟା ବହୁତ ରିଚ୍ କଲଚର, ଆଉ ସେଇଟା ଧୀରେ ଧୀରେ ଲୁପ୍ତ ହେଇଯାଉଛି। ଆଉ ଆଜି ଯେଉଁ ଏଠି ଆଦିବାସୀ ଶିକ୍ଷଣ ସାଧନ କେନ୍ଦ୍ର ଯେଉଁ ଆମେ ଉଦ୍ଘାଟନ କଲୁ, ବହୁତ ଖୁସିର କଥା ଏବଂ ଗର୍ବ ଏବଂ ଗୌରବର କଥା, କାହିଁକିନା ଏଠି ଆମର ଆଦିବାସୀ ଭାଇମାନଙ୍କର ଯେଉଁ ଆର୍ଟ ଆଉ କଲଚର ଯାହା ବି ରହିଛି, ତାଙ୍କର ବାସସ୍ଥାନ, କିଭଳି ଭାବରେ ସେମାନେ ରହୁଛନ୍ତି, ତାଙ୍କର ରିଚୁଆଲ୍, ତାଙ୍କର କଲଚର, ସେସବୁ ବିଷୟରେ ଆମେ ଜାଣିବା ପାଇଁ ଲୋକମାନେ ସୁଯୋଗ ପାଉନାହାନ୍ତି। ଯେହେତୁ ଆମେ ଆସି ନୀଳଗିରିରେ ଆଜି ଏଇ ଯେଉଁ କେନ୍ଦ୍ର ଖୋଲାଗଲା, ଏଥିରେ ତାଙ୍କର ସବୁ ସଂଗୃହୀତ ସବୁ ଜିନିଷ ରହିଛି, ତାଙ୍କର।
ଯେଉଁ ଅଳଙ୍କାରଠୁ ଆରମ୍ଭ କରି ପୋଷାକ, ତାଙ୍କର ବାସଗୃହ, ତାଙ୍କର ଖାଦ୍ୟପେୟଠୁ ଆରମ୍ଭ କରି ତାଙ୍କର ବାଦ୍ୟଯନ୍ତ୍ର ସବୁକିଛି ଏଠି ରଖାହେଇଛି। ତେଣୁ ଆପଣମାନଙ୍କୁ ଗୋଟେ ସୁଯୋଗ ମିଳିଛି ଯେ ଆମେ ଆପଣ ଗୋଟେ କଲେକ୍ଟିଭଲି ଏଠି ସବୁକିଛି ଦେଖିବାକୁ ପାଉଛନ୍ତି ଏବଂ ଗୋଟେ ଜାଗାରେ ସଂଗୃହୀତ ହୋଇଥିବାରୁ ଆପଣମାନେ ଗୋଟେ ଏଇ ସଭ୍ୟତା ଉପରେ ଆପଣ ଜାଣିବାକୁ ବହୁତ କିଛି ସୁଯୋଗ ପାଉଛନ୍ତି, ଗୋଟେ ଶିକ୍ଷା ବି ପାଉଛନ୍ତି। ପିଲାମାନେ, ଆଗ ଜେନେରେସନ୍ ଯେଉଁମାନେ ଆଦିବାସୀମାନେ, ଯେଉଁମାନେ କି ମୂଳବାସୀ ଏଠି ରହିଛନ୍ତି, ତାଙ୍କ ପ୍ରକୃତିର ପୂଜାରୀ ସେମାନେ, ଆଉ ପ୍ରକୃତିକୁ ଏତେ ଭଲ ପାଆନ୍ତି ସେମାନେ। ଆପଣଙ୍କୁ ତାଙ୍କର ଦେଖିବେ, ସେମାନେ କେବେ ହେଲେ କେଉଁ ଜାଗାରେ ରହିବାକୁ ଭଲ ପାଆନ୍ତିନି ସହରାଞ୍ଚଳରେ। ସେମାନେ ସେଇ ବଣ ପାହାଡ଼ ଘେରା, ପର୍ବତ ଘେରା ଜାଗାରେ ରହିବାକୁ ଭଲ ପାଆନ୍ତି। ତାଙ୍କ ପ୍ରକୃତି ସାଙ୍ଗରେ ସେମାନେ ସବୁବେଳେ ରହିବାକୁ ଭଲ ପାଆନ୍ତି। ତେଣୁ ସେଇ ଯେଉଁ ପ୍ରକୃତିକୁ ଯିଏ ରକ୍ଷା କରୁଛନ୍ତି, ପ୍ରକୃତି ସହିତ ଯିଏ ଜଡ଼ିତ ଅଛନ୍ତି, ସେଇ ଜନଜାତିର ସେଇ ସଭ୍ୟତା ବିଷୟରେ ଜାଣିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ତେଣୁ ମୁଁ ଏଥିପାଇଁ ବହୁତ ଧନ୍ୟବାଦ ଦେବି ଯେ ଯେଉଁମାନେ ଆୟୋଜକ ଏହାକୁ ମାନେ ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି ଏବଂ ଆଗକୁ ମଧ୍ୟ ଏହାର ଯେମିତି ଉନ୍ନତି ହେବ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିବି।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆଜି ଆମ ନୀଳଗିରି ଅଞ୍ଚଳର ଗୋଟେ ଖୁସିର କଥା। ଆଜି ଆଦିବାସୀମାନଙ୍କର ଶିକ୍ଷଣ ସାଧନ କେନ୍ଦ୍ର ଆଜି ଏଠି ଉଦ୍ଘାଟନ ହେଇଯାଇଛି, ଶୁଭ ଉଦ୍ଘାଟନ ଆଜି ହେଇଛି। ଏଥିରେ ଆମେ ସମସ୍ତେ ଏଠି ଆଜି ଅତିଥି ଭାବେ ଯୋଗ ଦେଇଥିଲୁ। ଆମକୁ ନିଜେ ମାନେ ଗୌରବାନ୍ୱିତ ମନେ ହେଉଛି ଆମକୁ ଏଠିକି ଆସିକି। ଯେଉଁ ଆଦିବାସୀମାନଙ୍କର କାର୍ଯ୍ୟ ଯେଉଁ ରହିଛି, ଜିନିଷପତ୍ର ସବୁ ଲୋପ ପାଇଯାଉଥିଲା ବେଳେ ଏଠି ଆଜି ତାକୁ ଉଜ୍ଜୀବିତ କରାଯାଇଛି। ଆମ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଯେଉଁ ଜିନିଷ ଆମେ ଦେଖିପାରୁଥିଲୁ, ଏଇଟା ଆସିକି ଦେଖିବା। ଛୋଟ ମ୍ୟୁଜିୟମ୍ ମଧ୍ୟ ଏଠି ଯେଉଁଟା ହେବ, ଆଗକୁ ଏହା କେମିତି ଉଜ୍ଜୀବିତ କରାଯିବ, ଏହା ସମସ୍ତଙ୍କର ଆମର ନିହାତି ଗୋଟେ ଦାୟିତ୍ୱ ରହିବା ଦରକାର। ଯେଉଁ ଜିନିଷ ଆମେ ଦେଖିପାରୁନୁ, ଏଠି ଯାହା ଦେଖିବାକୁ ମାନେ ପାଉଛୁ। ସମସ୍ତଙ୍କୁ ଆଜି ଆଦିବାସୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇନିସିଏଟିଭ୍। ଓସେପା ଆମକୁ ଦେଇଥିଲେ, ଲେଟର୍ କରିଥିଲେ ଡିପିସିଙ୍କ ଥ୍ରୋରେ। ଆମ ନୀଳଗିରି ବ୍ଲକ ଯେହେତୁ ଜନଜାତି ସମୁଦାୟ ଅଧିକ ଅଛନ୍ତି, ସେଥିପାଇଁ ନୀଳଗିରି ବ୍ଲକ ପାଇଁ ଏଇ ପ୍ରୋଜେକ୍ଟଟି ଆସିଥିଲା। ଏଇଟା ଗୋଟେ ଆମର ଶିକ୍ଷଣ ସାଧନ କେନ୍ଦ୍ର। ସବୁ ଜନଜାତିର, ସବୁ ସମ୍ପ୍ରଦାୟର ଲୋକମାନଙ୍କର ଯେଉଁ ଜିନିଷ ଆମେ ପ୍ରାୟ ଲୁପ୍ତ ହେଇଗଲାଣି, ହଜିଗଲାଣି, ସେଇ ଜିନିଷ ଗୁଡ଼ିକୁ ଡିସପ୍ଲେ ଏଠି କରାଯାଉଛି। ଏବଂ ପିଲାମାନଙ୍କ ପାଇଁ, ସ୍ପେସିଆଲି ସ୍କୁଲ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ଆମର ଭାଷା ବୁଝିପାରୁନାହାନ୍ତି, ଆମ ଭାଷାଠୁ ଟିକେ ଦୂରରେ ରହୁଛନ୍ତି, ତାଙ୍କ ପାଇଁ ଯେମିତି MLE teacher ଆମର ରିକ୍ରୁଟ୍ ହେଇଛନ୍ତି, ସେମିତି ଆମେ ତାଙ୍କ ପାଇଁ ମେଟେରିଆଲ୍ ମଧ୍ୟ କରୁଛୁ, ଶିକ୍ଷଣ ମେଟେରିଆଲ୍, ଯେଉଁଟାକୁ ଆମେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ କହୁଛୁ। ସେଇ ମେଟେରିଆଲ୍ ମଧ୍ୟ ଆମ ଟିଚର୍ମାନେ ଏଇଠି ବନେଇକି ରଖିଛନ୍ତି ବିଭିନ୍ନ ପ୍ରକାରର, ଆପଣମାନେ ଦେଖିଥିବେ। ଯାହାଫଳରେ କି ତାଙ୍କର ଆଉ ଆମ ଭିତରେ ଯେଉଁ ଗ୍ୟାପ୍ଟା କ୍ରିଏଟ୍ ହେଇଯାଇଛି, ଜେନେରାଲ ଭାଷା ଯେଉଁଟାକି ଓଡ଼ିଆ ଭାଷା ସେମାନେ ବୁଝିପାରୁନାହାନ୍ତି, ତାଙ୍କ ଭାଷାରେ ପଢ଼େଇଲେ ସେମାନଙ୍କର ସେଇ ଗ୍ୟାପ୍ଟା ଦୂର ହୋଇପାରିବ। ସେଇ ପ୍ରଚେଷ୍ଟା ନେଇ ଏଇ ଜିନିଷର ଆୟୋଜନ କରାଯାଇଛି। ଓସେପା ୟାକୁ ଓସେପାର ଇନିସିଏଟିଭ୍ରେ କରାଯାଇଛି। ଆମର ତ ଆଗାମୀ ଦିନରେ ନିହାତି ଚେଷ୍ଟା ରହିବ ଯେ ମ୍ୟୁଜିୟମର ମାନ୍ୟତା ମିଳୁ ବୋଲି। ଆମେ ମଧ୍ୟ ଉପରିସ୍ଥ ଅଧିକାରୀମାନଙ୍କୁ କହିବୁ, ଆମର ବି ଯେଉଁମାନେ ଅଛନ୍ତି PRI bodies ଅଛନ୍ତି, ସେମାନଙ୍କୁ ବି ଅନୁରୋଧ ରଖିବୁ ଯେ ନିହାତି ୟାକୁ ମାନ୍ୟତା ମିଳୁ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।